ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜେନେରାଲ ନଲେଜର ପାର୍ଟ 12କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଜାଣିବା ଭାରତର ଭୂଗୋଳ ବିଷୟରେ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ, ଭାରତର କେଉଁ ଜିଲ୍ଲାର ଲୋକେ ସମ୍ପୂର୍ଣ୍ଣ ଶିକ୍ଷିତ ଅଟନ୍ତି? ଏହାର ଉତ୍ତର ହେଲା ଏର୍ନାକୁଲମ, ଯାହାକି କେରଳ ରାଜ୍ୟରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜିଙ୍କ ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ? ଏହାର ଉତ୍ତର ହେଲା ରାଜସ୍ଥାନ। ରାଜସ୍ଥାନ ଜିଙ୍କ ଉତ୍ପାଦନରେ ପ୍ରଥମ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଥର୍ ମରୁଭୂମିରେ ପ୍ରବାହିତ ନଦୀର ନାମ କ'ଣ? ଏହାର ଉତ୍ତର ହେଲା ସରସ୍ୱତୀ। ଥର୍ ମରୁଭୂମିରେ ପ୍ରବାହିତ ହେଉଥିବା ନଦୀର ନାମ ହେଉଛି ସରସ୍ୱତୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ପଞ୍ଚନଦୀର ଦେଶ କାହାକୁ କୁହାଯାଏ? ଏହାର ଉତ୍ତର ହେଲା ପଞ୍ଜାବ। ପଞ୍ଜାବକୁ ପଞ୍ଚନଦୀର ଦେଶ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏଭରେଷ୍ଟ ଶୃଙ୍ଗ କାହାର ନାମରେ ନାମିତ? ଏହାର ଉତ୍ତର ହେଲା ସାର୍ ଜର୍ଜ ଏଭରେଷ୍ଟ। ସାର୍ ଜର୍ଜ ଏଭରେଷ୍ଟଙ୍କ ନାମରେ ଏଭରେଷ୍ଟ ଶୃଙ୍ଗ ନାମିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିହାରର ଦୁଃଖ କାହାକୁ କୁହାଯାଏ? ଏହାର ଉତ୍ତର ହେଲା କୋଶି ନଦୀ। କୋଶି ନଦୀକୁ ବିହାରର ଦୁଃଖ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଜାତୀୟ ଉଦ୍ୟାନର ନାମ କ'ଣ? ଏହାର ଉତ୍ତର ହେଲା କର୍ବେଟ ଜାତୀୟ ଉଦ୍ୟାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପଞ୍ଚତାରକା ହୋଟେଲର ନାମ କ'ଣ? ମାନେ ପ୍ରଥମ 5 ଷ୍ଟାର ହୋଟେଲର ନାମ କ'ଣ? ଏହାର ଉତ୍ତର ହେଲା ତାଜମହଲ ହୋଟେଲ, ଯାହାକି ବର୍ତ୍ତମାନ ମୁମ୍ବାଇରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ତୈଳ ଖଣି କେଉଁଠାରେ ଆବିଷ୍କୃତ ହୋଇଥିଲା? ପୁଣି ଥରେ ପଢ଼ି ରଖି ପ୍ରଶ୍ନ, ଭାରତର ପ୍ରଥମ ତୈଳ ଖଣି କେଉଁଠାରେ ଆବିଷ୍କୃତ ହୋଇଥିଲା? ତେବେ ଏହାର ଉତ୍ତର ହେଲା ବଡ଼ବିଲ, ଯାହାକି ବଡ଼ବିଲରେ ତୈଳ ଖଣି ଆବିଷ୍କୃତ ହୋଇଥିଲା 1890 ମସିହାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଗଭୀରତମ କୂଅ କେଉଁଠାରେ ଅଛି? ଏହାର ଉତ୍ତର ହେଲା ଜାମ୍ମୁରେ, ଯାହାକି ଜାମ୍ମୁରେ ଗଭୀରତମ କୂଅ ଅଛି। ଏହାର ନାମ ହେଉଛି ସୁରିନସର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁଠି ଏକମାତ୍ର ସୁନା ଖଣି ଅଛି? ଏହାର ଉତ୍ତର ହେଲା କୋଲାର, ଯାହାକି କର୍ଣ୍ଣାଟକରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ହୀରାର ନାମ କ'ଣ? ଏହାର ଉତ୍ତର ହେଲା ଗ୍ରେଟ୍ ମୋଗଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଳେଇଚ ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ? ପୁଣି ଥରେ ପଢ଼ି ରଖି ପ୍ରଶ୍ନ, ଅଳେଇଚ ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ? ଏହାର ଉତ୍ତର ହେଲା କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟ ଅଳେଇଚ ଉତ୍ପାଦନରେ ପ୍ରଥମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜୁଆର ଓ ଭଟ୍ଟା ଦ୍ୱାରା କେଉଁଠି ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି? ଏହାର ଉତ୍ତର ହେଲା କାଣ୍ଡଲା, ଯାହାକି ଗୁଜୁରାଟରେ ଅବସ୍ଥିତ। ଗୁଜୁରାଟରେ ଜୁଆର ଓ ଭଟ୍ଟା ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦନ ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଦୁଇଟି ନଦୀ ପଶ୍ଚିମରୁ ପୂର୍ବକୁ ଗତି କରନ୍ତି?
ଏହାର ଉତ୍ତର ହେଲା ନର୍ମଦା ଓ ତାପ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ନଦୀର ନାମ କ'ଣ? ଏହାର ଉତ୍ତର ହେଲା ଗଙ୍ଗା ନଦୀ। ଗଙ୍ଗା ନଦୀ ଭାରତର ଦୀର୍ଘତମ ନଦୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦରବନ ତ୍ରିକୋଣଭୂମି କେଉଁ ନଦୀରେ ଅବସ୍ଥିତ? ଏହାର ଉତ୍ତର ହେଲା ଗଙ୍ଗା ନଦୀ। ଗଙ୍ଗା ନଦୀରେ ସୁନ୍ଦରବନ ତ୍ରିକୋଣଭୂମି ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ଉତ୍ତର ହେଲା ସରଜୁ। ସରଜୁ ନଦୀ କୂଳରେ ଅଯୋଧ୍ୟା ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁଠି ସବୁଠାରୁ କମ୍ ବର୍ଷା ହୋଇଥାଏ? ଏହାର ଉତ୍ତର ହେଲା ଯୋଧପୁର। ଯୋଧପୁର ଯାହାକି ରାଜସ୍ଥାନରେ ଅବସ୍ଥିତ, ତ ସେଇ ଯୋଧପୁରରେ ସବୁଠୁ କମ୍ ବର୍ଷା ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ଖଣିଜ ସମ୍ପଦ ମିଳେ? ତେବେ ଏହାର ଉତ୍ତର ହେଲା ବିହାର। ବିହାର ରାଜ୍ୟରେ ସବୁଠାରୁ ଅଧିକ ଖଣିଜ ସମ୍ପଦ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଝୋଟ କଳର ନାମ କ'ଣ? ଏହାର ଉତ୍ତର ହେଲା ହୁକୁମ ଚାନ୍ଦ। ହୁକୁମ ଚାନ୍ଦ ଯାହାକି ଭାରତର ବୃହତ୍ତମ ଝୋଟ କଳର ନାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବବୃହତ୍ ଆଲୁମିନିୟମ ପ୍ଲାଣ୍ଟର ନାମ କ'ଣ? ଏହାର ଉତ୍ତର ହେଲା ନାଲକୋ, ଯାହାକି ଅନୁଗୁଳରେ ଅବସ୍ଥିତ, ଯାହାକି ଓଡ଼ିଶା ରାଜ୍ୟର ଅନୁଗୁଳ ଜିଲ୍ଲାରେ ନାଲକୋ ଅବସ୍ଥିତ। ତ ସେଇ ଭାରତର ସର୍ବବୃହତ ଆଲୁମିନିୟମ ପ୍ଲାଣ୍ଟର ନାମ ହେଉଛି ନାଲକୋ, ଯାହାକି ଅନୁଗୁଳରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଆଇସ୍କ୍ରିମ୍ କମ୍ପାନୀର ନାମ କ'ଣ? ଏହାର ଉତ୍ତର ହେଲା ଜୟ ଆଇସ୍କ୍ରିମ୍ ପ୍ରାଇଭେଟ ଲିମିଟେଡ୍, ଯାହାକି 1948 ମସିହାରେ ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସିଗାରେଟ କମ୍ପାନୀର ନାମ କ'ଣ? ତେବେ ଏହାର ଉତ୍ତର ହେଲା Imperial Tobacco Company. Imperial Tobacco Company ଯାହାକି ପ୍ରଥମ ସିଗାରେଟ କମ୍ପାନୀ ନାମରେ ନାମିତ ଭାରତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ସର୍ବାଧିକ ବ୍ୟକ୍ତି ଗ୍ୟାସରେ ରୋଷେଇ କରନ୍ତି? ତେବେ ଏହାର ଉତ୍ତର ହେଲା ମହାରାଷ୍ଟ୍ର। ମହାରାଷ୍ଟ୍ରରେ ସର୍ବାଧିକ ବ୍ୟକ୍ତି ଗ୍ୟାସରେ ରୋଷେଇ କରିଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଏହାର ଉତ୍ତର ହେଲା କେଟୁ, ଯାହାକି 8611 ମିଟର। ଠିକ୍ ଅଛି, ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଣ୍ଡାମାନ ଓ ନିକୋବରରେ କେତୋଟି ଦ୍ୱୀପ ରହିଛି? ଏହାର ଉତ୍ତର ହେଲା 346ଟି। 346ଟି ଦ୍ୱୀପ ରହିଛି ଯାହାକି ଆଣ୍ଡାମାନ ଓ ନିକୋବରରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, ଭାରତର ବୃହତ୍ତମ ଦ୍ୱୀପର ନାମ କ'ଣ? ଏହାର ଉତ୍ତର ହେଲା ମାଜୁଲି, ଯାହାକି ବ୍ରହ୍ମପୁତ୍ର ନଦୀରେ ଅବସ୍ଥିତ। ତ ମାଜୁଲି ହେଉଛି ଭାରତର ବୃହତ୍ତମ ଦ୍ୱୀପ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଗୁମ୍ଫା କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଲା ଅମରନାଥ। ଅମରନାଥରେ ଭାରତର ସବୁଠାରୁ ବୃହତ୍ତମ ଗୁମ୍ଫା ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ନଦୀବନ୍ଧ କିଏ? ଏହାର ଉତ୍ତର ହେଲା ହୀରାକୁଦ, ଯାହାକି ଓଡ଼ିଶାରେ ଅବସ୍ଥିତ। ହୀରାକୁଦ ନଦୀବନ୍ଧ ହେଉଛି ଭାରତର ଦୀର୍ଘତମ ନଦୀବନ୍ଧ। ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ। ଆପଣଙ୍କୁ କେଉଁ ବି କ୍ୱେଶ୍ଚିନ୍ର ଆନ୍ସର୍ ଜଣାଥିବ, ତ ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। Thank you, bye bye friends.